ବାସୁଦେବପୁର ଧାମରା ରାସ୍ତାର ମଖଲପୁର ଛକର ଅନତି ଦୂରରେ ପୁଣି ଏକ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଓ କୋଇଲା ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଜାମୁଝଡ଼ିରୁ ବାସୁଦେବପୁର ଅଭିମୁଖେ ଆସୁଥିବା ବାଲି ବୋଝେଇ ଟ୍ରକ୍ ଓ ଧାମରାରୁ କୋଇଲା ବୋଝେଇ କରି ଆସୁଥିବା ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ହେଲେ ଦୁଇଟି ଗାଡ଼ିର ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବାଲି ବୋଝେଇ ଗାଡ଼ି ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ମୃତ ଡ୍ରାଇଭରଙ୍କ ନାମ ଗୌରାଙ୍ଗ ମହାରଣା ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, କେତେ ଭୟଙ୍କର ଏହି ଦୃଶ୍ୟ ଦେଖନ୍ତୁ। ଟିକେ ଅସାବଧାନତା ଯୋଗୁଁ ଚାଲିଯାଉଛି ନିରୀହ ଜୀବନ। ନିଶ୍ଚିତ ଭାବେ ପ୍ରଶାସନକୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନହେଲେ ପ୍ରତ୍ୟେକ ଦିନ ଏହିପରି ଦୁର୍ଘଟଣା ଘଟିବ। ଧାମରା ବାସୁଦେବପୁର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ କହିଲେ?
ନାଁଟା କ'ଣ?
ମୋ ନାଁ ଉମାକାନ୍ତ ବିଶ୍ୱାଳ।
କ'ଣ ହେଇଛି ଆଜି ଏମିତି ଏତେ ବଡ଼ ଦୁର୍ଘଟଣା?
ଆମେ ଆମ ଘର ତ ଏଇ ପାଖରେ, ଆମର ଏଇଠି ଦେଖିଲୁ, ଆମେ ଘରେ ଥିଲୁ, ଖୁବ୍ ପ୍ରଚଣ୍ଡ ଶବ୍ଦ ଗୋଟେ ହେଲା। ହେଇସାରିଲା ପରେ ଆମେ ଭାବିଲୁ ବୋଧେ ଗାଡ଼ି ଚକ ବ୍ରଷ୍ଟ କଲା, କିନ୍ତୁ ତାଠାରୁ ଅଧିକ ଶବ୍ଦଟା ହେଲା। ଆମେ ବର୍ଷା ଏଣେ ଜୋର ଆସିଲାଣି, ଆମେ ତଥାପି ଆସିଲୁ। ଆସି ଦେଖିଲା ବେଳକୁ ମୁହାଁମୁହିଁ ଧକ୍କା ହେଇଯାଇଛି ଦୁଇଟା ସାରା ଗାଡ଼ି।
କାହାର କ'ଣ ହେଇଛି ବର୍ତ୍ତମାନ ଦେଖିଲେ?
ବର୍ତ୍ତମାନ ଆମେ ଦେଖିଲୁ ଯେ ଯେଉଁଟା କୋଇଲା ଗାଡ଼ି ଯେଉଁଟା ଧାମରା ସାଇଡ଼ରୁ ଆସୁଥିଲା, ସେପଟେ ଯେଉଁ ଜାମଝାଡ଼ି ସାଇଡ଼ରୁ ଯେଉଁ ଗାଡ଼ିଟା ଆସୁଥିଲା ସେଇଟା ବାଲି ଗାଡ଼ିଟା। ସେଇ ବାଲି ଗାଡ଼ି ଆସିକି କୋଇଲା ଗାଡ଼ିକୁ ବାଡ଼େଇଛି। ଆଉ ଯାହା ହଉ, ସେ ଯେଉଁ ଧର୍ମବଶତଃ କୋଇଲା ଗାଡ଼ିର ଡ୍ରାଇଭର, ହେଲ୍ପର ସେ ସୁରକ୍ଷିତ ଅଛନ୍ତି, ଆଉ ବାଲି ଗାଡ଼ିର ଯେଉଁ ଡ୍ରାଇଭର ସେ ମରିଯାଇଛନ୍ତି। ଆଉ ଉଦ୍ଧାର
କେତେ ସମୟ ପରିଶ୍ରମ କଲେ ଏଠି କାଢ଼ିବା ପାଇଁ?
ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଭଳି ସେ ପରିଶ୍ରମ କରିଛନ୍ତି ଆମର ବାସୁଦେବପୁର ଦମକଳ ବିଭାଗ। ତାପରେ ଚରମ୍ପାରୁ ମଧ୍ୟ ଦମକଳ ଗାଡ଼ି ଆସିଲା ଆଉ ସେମାନେ ରେସ୍କ୍ୟୁ କଲେ। ବହୁତ ପରିଶ୍ରମ, ସେ ମେଘରେ ଉଦା ହେଇକି ସେମାନେ ଯାହା ପରିଶ୍ରମ କରିକି ଉଦ୍ଧାର କରିଛନ୍ତି। ଯାହା ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।